ସେ ଧରିଲେ ଜଣା ପଡ଼ିବ ନା, ଆପଣ ଧରିଲେ। ଧରିଲେ ତାଙ୍କ
ହଲଚଲ ନାହିଁ, ହଲଚଲ ନାହିଁ। ଆଜ୍ଞା ନମସ୍କାର। ମୁଁ ହେଉଛି ପଦ୍ମଚରଣ ଦାସ, ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ସାଧୁ ସନ୍ଥ ପ୍ରକୋଷ୍ଠ କେଶରିଆ ହିନ୍ଦୁ ବାହିନୀର ଗଜପତି ଜିଲ୍ଲା ପ୍ରଭାରୀ ତଥା ଆମର ପଞ୍ଚୁଡ଼ୁ ବୁଗୁଡ଼ା ବ୍ଲକର ମଠାଧୀଶ କରଚଲିର ଯିଏକି ଜଣେ ସନ୍ଥ ସତ୍ୟାନନ୍ଦ ଦାସ ମହାରାଜ। ମହାରାଜ, ମୁଁ ପଚାରୁଛି ଯେ ଏ ଯେଉଁ ହିନ୍ଦୁ ସମାଜରେ ଯେଉଁ ବିଭ୍ରାଟ ଆଉ ହିନ୍ଦୁ ହିନ୍ଦୁକୁ ବିରୋଧ କରୁଛି, ତାର କାରଣ କିଏ ଖୋଜି ପାଇଛନ୍ତି? ଦିଲ୍ଲୀ ବୈଠକରେ ସେ ବିଷୟରେ କିଛି ତର୍ଜମା ହେଇଛି କି? ତାର ଉତ୍ତର ଦିଅନ୍ତୁ। ପ୍ରଥମରେ ଗଣମାଧ୍ୟମକୁ ଯିବ ଯେ ହିନ୍ଦୁ ହିନ୍ଦୁକୁ ବିରୋଧ କରୁଛି, କେତେ ହିନ୍ଦୁ ସଂଗଠନ ହେଲେ ମଧ୍ୟ। ତାପରେ କୁହନ୍ତୁ, କାହିଁ ଆସ କୁହନ୍ତୁ। ହଁ ମାନସ, ରେଡି କର, କୁହନ୍ତୁ। ଏ ଯୋଉ ବିରୋଧାଭାସ ହଉଛି।
ହିନ୍ଦୁ ସମାଜ, ଯେହେତୁ ଆମେ ହିନ୍ଦୁ ସମାଜକୁ ସଂଗଠିତ କରିବାକୁ ଚାହୁଁଛୁ, ହିନ୍ଦୁ ସମାଜର ବିରୋଧାଭାସକୁ ଆମେ ସମସ୍ତ ବିରୋଧାଭାସକୁ ନିରାକରଣ କରିବାର ବିଚାର କରିବା ଦରକାର।
ଭାଇନା, ଆପଣ ଏଇଠି
ଆର ନିରାକରଣ କରିବା।
ମୁଁ ବସିବି?
ବସିନି।
ଏଠି ବନ୍ଦ କର, ବନ୍ଦ କର, ବନ୍ଦ କର।